Hi friend, okay Odia tech YouTube ଚ୍ୟାନେଲକେ ସ୍ୱାଗତ। ଆଜିର କେତୋଟି ବଡ଼ ଖବର ଦେଖନ୍ତୁ। ପ୍ରଥମ ଖବର, ମୋଦିଙ୍କ ଅଭିଭାଷଣ, ଏପ୍ରିଲ 5 ତାରିଖ ଆପଣଙ୍କର 9 ମିନିଟ୍ ଆବଶ୍ୟକ। ମହାମାରୀ ଦେଶର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାର ଆଶଙ୍କା ରହିଛି। ତେଣୁ ମହାମାରୀ ଭଳି ଅନ୍ଧକାର ବିରୋଧରେ ଲଢ଼େଇ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏପ୍ରିଲ 5 ତାରିଖ ଦିନ 9 ମିନିଟ୍ ସମୟ ମାଗିଛନ୍ତି। ଏପ୍ରିଲ 5 ତାରିଖ ରାତି 9ଟା ସମୟରେ ଦେଶବାସୀଙ୍କର 9 ମିନିଟ୍ ଦରକାର ବୋଲି ମୋଦି କହିଛନ୍ତି। ରାତି 9ଟା ସମୟରେ ଘରର ସମସ୍ତ ଲାଇଟ୍ ବନ୍ଦ କରି ଘରର ଦୁଆରରେ ଏକ ଦୀପ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିବା ପାଇଁ କହିଛନ୍ତି। ନମ୍ବର 2, ବୁଲୁଛି ନକଲି ଯୁକ୍ତ 2 ପରୀକ୍ଷା ତାରିଖ, ହେଲେ ଏଯାଏ ହୋଇନି ନିଷ୍ପତ୍ତି। ଲକଡାଉନକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର 5 ଦିନ ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା ସରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ବି ମୂଲ୍ୟାୟନ ବନ୍ଦ ରହିଛି। ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା ପୁଣି କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଭଳି ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ବିଜ୍ଞପ୍ତି କାଲି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ଜଣାପଡ଼ିଛି ଯେ ଏପ୍ରିଲ 15ରେ ଲକଡାଉନ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। ତେବେ ଏଭଳି କିଛି ବି ବିଜ୍ଞପ୍ତି ଜାରି ହୋଇନାହିଁ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ନମ୍ବର 3, ଲକଡାଉନ ମଧ୍ୟରେ ବଢ଼ିଲା ସୁନା ଓ ରୂପାର ଦାମ। ଲକଡାଉନ ହଟିବା ପରେ ବଜାରରେ କାରବାର ବୃଦ୍ଧି ପାଇବ। ଏହା ମଧ୍ୟରେ ଆସନ୍ତା 26 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ତେବେ ସୁନାର ଦାମ ରବିବାର ସୁଦ୍ଧା 10 ଗ୍ରାମ ପିଛା 45,000 ଟଙ୍କା ହୋଇପାରେ। ଶୁକ୍ରବାରର ସୁନାର ଦାମ 448 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 43,688ରେ ପହଞ୍ଚିଥିଲା। ନମ୍ବର 4, ପୂର୍ବତଟ ରେଳପଥର 15 ଟ୍ରେନ୍ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। ପୂର୍ବତଟ ରେଳପଥର 15 ଟ୍ରେନ୍ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। 8ଟି ଷ୍ଟେସନରେ ରୋକିବା ପାଇଁ ସଙ୍ଗରୋଧ ସ୍ଥାନରେ ପରିଣତ କରାଯିବ। ତେଣୁ ପୂର୍ବତଟ ରେଳପଥ ପକ୍ଷରୁ 261 ରହିବ 261 କୋଚ୍। ଭାରତୀୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ରେଳ କୋଚଗୁଡ଼ିକୁ ଭୂତାଣୁ ସଂକ୍ରମଣକୁ କୋଚକୁ ଏଥିପାଇଁ ବ୍ୟବହାର କରାଯିବ। ନମ୍ବର 5, ଏବେ ଭାରତରେ ବିକ୍ରି ହେବ BS 6 ମାନର ପେଟ୍ରୋଲ ଓ ଡିଜେଲ। ବିଭିନ୍ନ ଦେଶରେ ଲକଡାଉନ ଘୋଷଣା ହୋଇଥିବା ଯୋଗୁଁ ଏବେ ପେଟ୍ରୋଲ ଓ ଡିଜେଲ ଉତ୍ପାଦନ କରୁଥିବା ଦେଶଗୁଡ଼ିକ ମୁଣ୍ଡରେ ହାତ ଦେଇଛନ୍ତି। ଅଶୋଧିତ ତୈଳ ଏବେ କମିବାରେ ଲାଗିଛି। ତେଣୁ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ଏବେ ସବୁଠାରୁ ଉତ୍ତମ ମାନର ତୈଳ